ସେଦିନ ସୌନ୍ଦର୍ଯ୍ୟରେ ଭରପୁର ଥିଲା ସାତଭାୟା। ଆଜି ସମୁଦ୍ର ସର୍ବନାଶ କରିବା ପରେ ସୌନ୍ଦର୍ଯ୍ୟ କେବଳ ସ୍ମୃତି ହୋଇ ରହିଛି। ଆଉ ବିସ୍ତୀର୍ଣ୍ଣ ବେଳାଭୂମିରେ ପଡ଼ିଛି ବିପର୍ଯ୍ୟୟର ପଦଚିହ୍ନ। ପ୍ରକୃତିର କରାଳ ରୂପ କେତେ ଯେ ଭୟଙ୍କର ହୋଇପାରେ, ତାହା ସମୁଦ୍ର ଗର୍ଭରେ ଲୀନ ହେବାକୁ ଥିବା ଏ ମନ୍ଦିର ହିଁ ତାର ସଦ୍ୟ ମୂକ ସାକ୍ଷୀ। ପ୍ରକୃତି ଯେବେ ପ୍ରଳୟ ଆଣେ, ସେବେ ଜନବସତିକୁ ମାଡ଼ି ଆସେ ଆଉ ଘରଦ୍ୱାର ମନ୍ଦିର ଭସାଇ ନିଏ। ସାତଭାୟା ତ ସମୁଦ୍ର ଆଁରେ ପଶିଗଲାଣି, ଏବେ ଏହି ମା ପଞ୍ଚୁବରାହୀଙ୍କ ମନ୍ଦିର ବି ଗଭୀର ସମୁଦ୍ର ଗର୍ଭରେ ଲୀନ ହେବା ଅପେକ୍ଷାରେ ରହିଛି। ଦିନ ଥିଲା ଐତିହ୍ୟ ଓ କିମ୍ବଦନ୍ତୀ ବହନ କରୁଥିବା ସାତଭାୟା ଗାଁକୁ ଛୁଟୁଥିଲା ପ୍ରକୃତି ପ୍ରେମୀଙ୍କ ସୁଅ। ସାଗରର ନୀଳରାଶି, ପୂର୍ଣ୍ଣିମା ଓ ଅମାବାସ୍ୟାରେ ଉଠୁଥିବା ଢେଉର ଅପୂର୍ବ ସୌନ୍ଦର୍ଯ୍ୟରେ ନିଜକୁ ପ୍ରକୃତି ସହ ହଜାଇ ଦେବାକୁ ଧାଇଁ ଆସୁଥିଲେ ଲୋକେ। ହେଲେ ପରିବେଶ ଅସନ୍ତୁଳନ, ବିଶ୍ୱତାପନ ଏବଂ ଜଳବାୟୁର ଅହେତୁକ ପରିବର୍ତ୍ତନ ଯୋଗୁଁ ସମୁଦ୍ର ସୀମା ଲଙ୍ଘିଲା ଆଉ ସ୍ଥଳଭାଗକୁ ମାଡ଼ି ମାଡ଼ି ଆସିଲା। ଯାହାପରେ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ 2018 ମସିହାରେ ସରକାର 571 ପରିବାରକୁ ସାତଭାୟାରୁ ଆଣି ବଗପାଟିଆଠାରେ ଥଇଥାନ କଲେ। ସାତଭାୟାରେ ଥିବା ଏହି ମନ୍ଦିରକୁ କୈବର୍ତ୍ତ ଜାତିର ମହିଳାମାନେ ହିଁ ପୂଜା କରିଥାନ୍ତି। ତେଣୁ ସ୍ଥାନାନ୍ତରଣ ବେଳେ ଲୋକଙ୍କର ଗୋଟିଏ ଜିଦ୍ ଥିଲା, ଯେ ପର୍ଯ୍ୟନ୍ତ ମାଙ୍କୁ ସ୍ଥାନାନ୍ତରିତ କରାନଯାଇଛି ସେ ପର୍ଯ୍ୟନ୍ତ ଆମେ ଏଠାରୁ ଯିବୁ ନାହିଁ। ସରକାର ବି ଲୋକଙ୍କ ଦାବିକୁ ମାନି ମାଙ୍କୁ ପ୍ରଥମେ ବଗପାଟିଆଠାରେ ସ୍ଥାପନ କରିଥିଲେ। ହେଲେ ଏବେ ଏ ମୂଳ ମନ୍ଦିର ସମୁଦ୍ର ଆଁରେ ଚାଲିଯିବାକୁ ବସିଛି। ସମୁଦ୍ର ଉଗ୍ରମୁଖା ହୋଇ ପୁରୁଣା ମନ୍ଦିର ସହ ଗଛକୁ ବି ଟାଣି ନେବାକୁ ବସିଛି। ଏବେ ସେଠାରେ ଠାଏଁ ଠାଏଁ ନଡ଼ିଆ ଗଛ ଖାଲି ଦେଖାଯାଉଛି। ପ୍ରକୃତିର ପ୍ରଚଣ୍ଡ ରୋଷର ଶିକାର ହୋଇ ସାତଭାୟାର ଐତିହ୍ୟ, କିମ୍ବଦନ୍ତୀ ଏବଂ କୀର୍ତ୍ତିରାଜି ସବୁ ଲୀନ ହେଉଥିବା ଏ ନଳକୂପ ସାକ୍ଷୀ ରହିଛି। ପ୍ରକୃତିର ଊର୍ଦ୍ଧ୍ୱରେ କେହି ନୁହେଁ। ତେବେ ଆସନ୍ତୁ ବେଳ ଥାଉଁ ଥାଉ ସଜାଗ ହୋଇଯିବା, ନହେଲେ ସାତଭାୟା ପରି ଦିନେ ପ୍ରକୃତିର ଏମିତି ରୋଷ ଆମକୁ ସାମ୍ନା କରିବାକୁ ପଡ଼ିବ। ତେଣୁ ପ୍ରକୃତିର ସୁରକ୍ଷା ପାଇଁ ଆସନ୍ତୁ ପରିବେଶ ପାଇଁ ଟିକେ ଚିନ୍ତା କରିବା। ନିଜ ନିତ୍ୟ ବ୍ୟବହାରରେ ପରିବେଶ କଥା ଭାବି ନିଜ ବ୍ୟବହାରକୁ ବଦଳାଇ ଦେବା। ସବୁ ପରେ ସମ୍ବାଦ ଗ୍ରୁପ ପକ୍ଷରୁ ଆରମ୍ଭ ହୋଇଥିବା ପୁନଶ୍ଚ ପୃଥିବୀ ଅଭିଯାନରେ ଆସନ୍ତୁ ନିଜକୁ ସାମିଲ କରି ନିଜ ପାଇଁ, ନିଜ ପରପିଢ଼ି ପାଇଁ ଗଛଟିଏ ଲଗାଇବା, ପ୍ରକୃତି ମାକୁ ବିପର୍ଯ୍ୟୟ ଆଉ ବିପଦ ମୁହଁରୁ ସୁରକ୍ଷା ଦେବା। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।